ବିଭିନ୍ନ ରାଜ୍ୟରେ ଫସି ରହିଥିବା ଶ୍ରମିକମାନେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ହାତ ଯୋଡ଼ି ନିବେଦନ କରୁଥିବାର ଭିଡିଓ ମେସେଜ ପଠାଇ ଚାଲିଛନ୍ତି।
ଆମେ ତାମିଲନାଡ଼ୁରେ କୃଷ୍ଣଗିରି ଜିଲ୍ଲା ବେଟ୍ରପୁଲରେ ରହୁଅଛୁ। ଆମେ ସମସ୍ତେ କଣ୍ଟ୍ରାକ୍ଟିଂରେ କାମ କରୁଛୁ, ଆମକୁ ପଇସା ବି ମିଳିନାହିଁ। ଆମେ ପାଖାପାଖି 50 ଜଣ ଖଣ୍ଡେ ଫସିକି ଅଛୁ ଏଠି। ଆମେ ମାସ ଲାଷ୍ଟରେ ରୁମ୍ ଭଡ଼ା, କରେଣ୍ଟ ବିଲ୍ ଦେବାର ଅଛି। ଏତିକି ଆମେ ଅନୁରୋଧ କରୁଛୁ କି ଏହା ବିଷୟରେ ଓଡ଼ିଶା ସରକାର କିଛି ତୁରନ୍ତ ପଦକ୍ଷେପ ନେଲେ ଆମେ ଚିରଋଣୀ ରହିବୁ।
ଲକଡାଉନ୍ ଯୋଗୁଁ ଆମକୁ ବାହାରକୁ ବାହାରିବା ହେଇପାରୁନି, ଯାହା ପଛରେ ଆମର ଖାଦ୍ୟପେୟ ବ୍ୟବସ୍ଥା ଅସୁବିଧା ହେଉଛି। ସରକାରଙ୍କ ତରଫରୁ କିଛି ସହଜ ସହଯୋଗ କିଛି ମିଳିଲାନି। ଆମେ ଚାହୁଁଛୁ ଗାଁକୁ ଫେରିଯିବା ପାଇଁ। ସରକାରଙ୍କୁ ଆମର ଏତିକି ମିନତି ଯେ ଆମକୁ ଏଠାରୁ ନେଇଯାଆନ୍ତୁ।
ସାରା ଦେଶ ବର୍ତ୍ତମାନ ଲକଡାଉନ ଥିବାବେଳେ ଓଡ଼ିଶା ବାହାରେ ଅଟକି ଯାଇଥିବା ଦାଦନ ଶ୍ରମିକଙ୍କ ଏହି ନିବେଦନ ଅନେକଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିବ। ହାତ ଯୋଡ଼ି ଅନୁରୋଧ କରୁଛନ୍ତି, କେମିତି ତାଙ୍କୁ ନିଜ ରାଜ୍ୟ ଓଡ଼ିଶାକୁ ଫେରାଇ ଅଣାଯିବ।
ଯାହା ରଖିଥିଲୁ ଖାଇବା ପାଇଁ ସବୁକିଛି ଶେଷ ହୋଇଯାଇଛି, ଆଉ ଟଙ୍କା ପଇସା ମଧ୍ୟ ସରିଗଲାଣି। ଏଣିକି ଗାଁକୁ ଯିବା ପାଇଁ ଚେଷ୍ଟା କଲେ ମଧ୍ୟ ଯାଇପାରୁନୁ, କାହିଁକି ବସ୍ ଚଳାଚଳ, ଟ୍ରେନ୍ ଚଳାଚଳ ସବୁ ବନ୍ଦ ହୋଇଯାଇଛି। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଆମେ ଏଥିରୁ କେମିତି ଯାଇପାରିବୁ, ସୁବିଧାରେ ପହଞ୍ଚି ପାରିବୁ। ଆଉ ଆପଣମାନଙ୍କୁ ଅନୁରୋଧ, ଆଉ ପ୍ରତ୍ୟେକ ମିଡ଼ିଆମାନଙ୍କୁ ମଧ୍ୟ ଅନୁରୋଧ, ଏଇଟାକୁ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ।
କହୁଛନ୍ତି ଖାଇବା ସାମଗ୍ରୀ ସରିଗଲାଣି। ଯେଉଁଠି ଫସିଛନ୍ତି ସେଠାକାର ରାଜ୍ୟ ସରକାରମାନେ ମଧ୍ୟ ସେଭଳି ସହାୟତାର ହାତ ବଢ଼ାଇ ନାହାନ୍ତି।
ଆମ ପାଖରେ ଯାହା ଖାଦ୍ୟ ପଦାର୍ଥ ଥିଲା ବର୍ତ୍ତମାନ ସରିବାକୁ ଯାଉଛି। ଏଠାରେ ପଦାକୁ ବାହାରିଲେ ପୋଲିସ ଆମକୁ ବହୁତ ବଡ଼ ଜୋରସେ ମାରୁଛି, ଏଣୁ ଆମେ ବାହାରି ପାରୁନୁ।
ତେଣୁ ଆପଣଙ୍କୁ ମୋର ମିଡ଼ିଆ ଭାଇମାନଙ୍କୁ ବି ଶତ ଶତ ପ୍ରଣାମ କରିକି କହୁଛୁ, ଆମ ଭିଡ଼ିଓଟିକି ଟିକେ ଭାଇରାଲ କରିକି ଆମକୁ ଆମ ରାଜ୍ୟକୁ ଫେରାଇ ନିଅନ୍ତୁ।
ମୁଖ୍ୟତଃ ତାମିଲନାଡୁ, ମହାରାଷ୍ଟ୍ର, ଗୁଜରାଟର ସୁରତ, ତେଲେଙ୍ଗାନା ଆଦି ରାଜ୍ୟକୁ କାମ କରିବାକୁ ଯାଇଥିବା ଦାଦନ ଶ୍ରମିକଙ୍କ କ୍ଷେତ୍ରରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ଏଠାରେ ସରକାରୀ ସହଯୋଗ ଆମକୁ କୌଣସି ମାନେ ସୁବିଧାର କିଛି କୌଣସି ଆମକୁ ସୁବିଧା ମିଳିପାରୁନି ଏଠି। ଆମେ ବହୁତ ଏଠି ଦୁଃଖିତ, ବହୁତ। ଆମକୁ ଏଠି କେହି କୌଣସି ପ୍ରକାର ସୁଯୋଗ ଆମକୁ ମିଳୁନାହିଁ ଏଠି। ତେଣୁ ଆମ ମିନତି କରୁଛୁ, ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀ ଆମକୁ ଆମ ରାଜ୍ୟକୁ ଫେରାଇ ନିଅନ୍ତୁ।
ସେପଟେ ରାଜ୍ୟ ସରକାର ଆଶ୍ୱାସନା ଦେଇଛନ୍ତି, ଶ୍ରମିକମାନେ ଭୟଭୀତ ହୁଅନ୍ତୁ ନାହିଁ, ଓଡ଼ିଶା ସରକାର ସମ୍ପୃକ୍ତ ରାଜ୍ୟ ସରକାରମାନଙ୍କ ସହ ଯୋଗାଯୋଗରେ ଅଛନ୍ତି।
ଆମେ ତାମିଲନାଡ଼ୁ ତିରୁପୁର ଡିଷ୍ଟ୍ରିକ୍ଟରେ ଅଛୁ ଏବଂ ମହାଲକ୍ଷ୍ମୀ ନଗର ବସ୍ ଷ୍ଟପ୍ରେ ଅଛୁ ଆମେ, ଆଉ ମେନ୍ ରୋଡ଼ ପାଖରେ। ଆମର ଖାଇବା ପିଇବା କିଛି ଅବସ୍ଥା ନାହିଁ, ବ୍ୟବସ୍ଥା ନାହିଁ। ଏଠି ଆମେ କେତେ ଦିନ ରହିବୁ ନ ଖାଇକି ନ ପିଇକି? ଆଉ ଆମର ପ୍ରାୟ ପାଖାପାଖି 70-80 ଜଣ ଅଛନ୍ତି। ଦେଖନ୍ତୁ, ପୁରା ପୁରା ବହୁତ ଲୋକ ଅଛି ଏଠି।
ଏପଟେ କେନ୍ଦ୍ର ସରକାର ସବୁ ରାଜ୍ୟ ଏପରିକି ଜିଲ୍ଲାଗୁଡ଼ିକର ସୀମା ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ସ୍ଥଳରେ ଏମାନେ ତୁରନ୍ତ ଓଡ଼ିଶା ଫେରିବା ସେତେ ସହଜ ନ ହୋଇପାରେ। Bureau report, Kanak news.